ମୁଁ ସୀମା, ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତ ଯାହାର ନାଁ ହେଲା ମାଞ୍ଚୁରିଆନ୍। ତ ଆପଣମାନେ ସବୁବେଳେ ବନ୍ଧାକୋବିର ମାଞ୍ଚୁରିଆନ୍ ଖାଇଥିବେ। ତ ମୁଁ ଏଠି ଗୋଟେ ୟୁନିକ୍ ରେସିପି ଆଣିଛି, ଯେଉଁଟାକି ଆମେ ବନ୍ଧାକୋବି ନୁହେଁ, ଫୁଲକୋବିରେ ତିଆରି କରିବା। ତ ତେବେ ଚାଲନ୍ତୁ ଆମ କିଚେନ୍କୁ ଯିବା ଆଉ ମୁଁ କେମିତି ଏଇଭଳି ରେସିପି କରୁଛି ତାକୁ ଆମେ ଦେଖିବା। ତ ଏବେ ଦେଖନ୍ତୁ, ଫୁଲକୋବିଟିକୁ ଏଇଭଳି ଭାବରେ ଆପଣମାନେ କାଟିବେ, ନଚେତ୍ ଆପଣମାନେ ଗ୍ରେଟରରେ ମଧ୍ୟ ତାକୁ ଗ୍ରେଟ୍ କରିପାରିବେ। ଏଇଭଳି ଭାବରେ ଟିକେ ଟିକେ କରି କାଟିଦେବେ, ଯେତିକି ଆପଣଙ୍କର କରିବାର ଥିବ। ଏଇଭଳି ଭାବରେ ଆପଣ କୁନି କୁନି କରିକି ତାକୁ କାଟିଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଫୁଲକୋବିକୁ କାଟି ଦେଇଛି। ଏହାପରେ ଆମେ ୟାକୁ ଗୋଟେ ବାଉଲରେ ଓଜାଡ଼ି ଦେବା। ଆଉ ଯେଉଁ ଯେଉଁ ଜିନିଷ ସବୁ ପକାଇବାକୁ ହେବ, ମୁଁ ସବୁ ପକାଇକି ଆପଣମାନଙ୍କୁ ଦେଖାଉଛି। ସାଧାରଣତଃ ଆମର ବନ୍ଧାକୋବିରେ ଆମେ ଯେତେବେଳେ କରୁ, ସେଥିରୁ ବହୁତ ଗୁଡ଼ିଏ ପାଣି ବାହାରିଥାଏ। ତ ଆମେ ତାକୁ ଲୁଣ ପକାଇ କିଛି ସମୟ ପାଇଁ ଅପେକ୍ଷା କରିବା ପାଇଁ ରଖିଦେଇଥାଉ, ତା ପାଣି ଗୁଡ଼ିକ ଚୁପୁଡ଼ିକି କରୁ। କିନ୍ତୁ ଫୁଲକୋବିରେ ସେସବୁ କରିବା କିଛି ଦରକାର ନାହିଁ, କାହିଁକିନା ଏଥିରୁ କିଛି ବି ପାଣି ବାହାରିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଦେଇଦେଉଛି। କିଛି କାଟିକି ରଖିଥିବା ଇଏ ଗାଜର ଗୁଡ଼ାକୁ ଦେଇଦେଉଛି। କିଛି ଧନିଆ ପତ୍ର ମଧ୍ୟ ଦେଉଛି। କିଛି କଞ୍ଚା ଲଙ୍କା ମଧ୍ୟ ଦେଉଛି। କଟା ପିଆଜ କିଛି, ସ୍ୱାଦ ଅନୁସାରେ ଟିକେ ହଳଦୀ, ଟିକେ ଲୁଣ, ପରିବାକୁ ଦେଖି ଆମେ ଲୁଣ ଦେବା। 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍। ତ ଏସବୁକୁ ଦେଇ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ସବୁ ମିଶ୍ରଣକୁ ହାଲକା ହାତରେ ଭଲ ଭାବରେ ଆପଣ ମିଶାଇ ଦେବେ। ତ ଦେଖନ୍ତୁ, ଏଥିରୁ ଭଲ ଭାବରେ ପାଣି ବି ବାହାରୁନାହିଁ, କାହିଁକିନା ଇଏ ବହୁତ ଡ୍ରାଏ ଅଛି। ତ ସେଥିପାଇଁ ମୁଁ ଏଥିରେ 2 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ଚକଟି ଦେଉଛି, ନଚେତ୍ ପୁରା ଶୁଖା ହେଇଯାଉଛି। ତ ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ଦେଇ ଆକୁ ଭଲ ଭାବରେ ଚକଟି ଦେଉଛି। ଏଇ ସମୟରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ତ ଏଇଠି ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲେ ଟିକେ କଲର୍ଟା ଭଲ ଦେଖାଯିବ, ତ ସେଥିପାଇଁ ମୁଁ ଏଠି ଦେଇଦେଇଛି। ତାପରେ ଆମେ ୟାକୁ କ'ଣ କରିବା ନା ଗୋଟେ ଗୋଟେ ବଲ୍ ତିଆରି କରିବା। ଛୋଟ ଛୋଟ ସାଇଜ୍ର ବଲ୍ ତିଆରି କରିକିରି ଆମେ ୟାକୁ ସବୁ ରଖିବା। ଏଇଠି ଦେଖନ୍ତୁ, ଏଇଭଳି ଆପଣ ଗୋଟେ ଗୋଟେ ଗୋଲ ଗୋଲ ବଲ୍ ତିଆରି କରିକି ସବୁ ରଖିଦେବେ। ତ ମୁଁ ଏବେ ସବୁତକ ବଲ୍କୁ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁତିକ ବଲ୍ ଗୁଡ଼ିକ କରିଦେଇଛି, ଗୋଲ ଗୋଲ କରି ରଖିଦେଇଛି। ଆକୁ ଆମେ ଏବେ ତେଲରେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତ ତେଲ ଭଲସେ ତାତିଗଲାଣି। ସେଥିରେ ଆମେ ବଲ୍ କରିକି ରଖିଥିବା ଯେଉଁ ଫୁଲକୋବି ଗୁଡ଼ିକୁ ଆ ଦେହରେ ଦେଇଦେବା। ଏଠି ଦେଖନ୍ତୁ, ମାଞ୍ଚୁରିଆନ୍ ଗୁଡ଼ିକ କେଡ଼େ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆପଣମାନେ ଗ୍ୟାସଟିକୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ନଚେତ୍ ତାର ଭିତର ଅଂଶ ଗୁଡ଼ାକ କଞ୍ଚା ରହିଯିବ। ଏଇଠି ଏଗୁଡ଼ିକ ହୋଇସାରିଲାଣି। ମୁଁ ଏଗୁଡ଼ିକୁ କାଢ଼ି ଦେଇ ସେମ୍ ପ୍ରୋସେସ୍ରେ ବାକିତକ ସବୁ ମୁଁ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଥର ପକାଇ ଦେଇଛି ସେଇ ବଲ୍, ମାଞ୍ଚୁରିଆନ୍ ବଲ୍ ଗୁଡ଼ିକୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଆମେ ମଞ୍ଚୁରିଆନର ଗ୍ରେଭିଟା ତିଆରି କରୁଛେ, ତ ସେଥିପାଇଁକା ଏ ପ୍ୟାନ୍ ବସେଇଲି, 1 ଚାମଚ ରିଫାଇନ୍ ତେଲ ଦେଲି, କିଛି ଜିରା ଦେଲି, କିଛି କାଟିକି ରଖିଥିବା ରସୁଣ ଦେଇଦେଉଛି, କିଛି କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ଦେଇଦେଉଛି।
କିଛି କାଟିକି ରଖିଥିବା ପିଆଜ ମଧ୍ୟ ଦେଇଦେଉଛି। ଏସବୁକୁ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଆମର ଏ ପିଆଜ ଗୁଡ଼ିକ ଭାଜି ହୋଇଯାଇଛି। ଏଥିରେ କିଛି କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆମେ ଦେଇଦେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ମାଞ୍ଚୁରିଆନ୍ ବଲ୍ କଲାବେଳେ ସେଥିରେ ମଧ୍ୟ ଲୁଣ ଦେଇଥିଲେ। ତ ଏଠି ଆମେ ସସ୍ ଦେବା, tomato sauce, soya sauce, chilli sauce, ଏସବୁଥିରେ ବି ଲୁଣ ଅଛି। ସେଇ ସବୁ ଜିନିଷକୁ ଦେଖିକିରି ଆମେ ଏଥିରେ ଯେତିକି ଲୁଣ ଦରକାର, ଅଳ୍ପ ଲୁଣ ଏଥିରେ ଏଇ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ କେବଳ ଲୁଣଟା ଆମେ ଦେବା। ତ ଏବେ ଆମେ ଏଇଠି ରଖିଥିବା ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍, ୟାକୁ ସବୁ ଆମେ ଏଠି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକିରି ଆମେ ୟାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏସବୁ ତ ହୋଇଗଲାଣି। ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି ଦେଇକି ଗୋଳେଇକି ରଖିଥିଲୁ, ସେଇଟାକୁ ଏଥିରେ ଆଡ଼୍ କରିଦେବା ଗ୍ରେଭି ପାଇଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ହାଇ କରିବା, ମିଡ଼ିୟମ୍ ହାଇରେ ରଖିବା। ଏସବୁକୁ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଆମର ଗ୍ରେଭିଟି ଭଲ ଭାବେ ଫୁଟି ଆସିଛି। ଆମେ ଏଇ ଟାଇମ୍ରେ ରଖିକି ଥିବା ବଲ୍ ଗୁଡ଼ିକୁ, ମାଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ମାଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ସବୁ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଲାଷ୍ଟରେ ଏଥିରେ ଆମେ ଟିକେ ଧନିଆ ପତ୍ର କାଟିକି ରଖିଥିଲେ ତାକୁ ଦେଇଦେବା। ତ ଏବେ ଆମର ମାଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଫୁଲକୋବିର ମାଞ୍ଚୁରିଆନ୍ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଲାଣି। ଏଥିରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ, ଆମର ଏ ରେସିପିଟି ହେଇସାରିଛି। ଏବେ ଦେଖନ୍ତୁ, ଏଇ ରେସିପିଟି ମୋର ସରିଯାଇଛି। ବନ୍ଧାକୋବିର ମାଞ୍ଚୁରିଆନ୍ ଆପଣମାନେ ଖାଇଥିବେ। ଏଇଟା ମୁଁ ଏଠି କରିଛି ଫୁଲକୋବିର ମାଞ୍ଚୁରିଆନ୍, ବହୁତ ହି ବଢ଼ିଆ ହେଇଛି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।